କୁତ୍ରା ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏକ କର୍ମ ନିଯୁକ୍ତି ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟଙ୍କ ଦ୍ୱାରା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାରେ ଗରିବ ସୀମାରେଖା ତଳେ ଥିବା ଯୁବକ ଯୁବତୀ ତଥା ଅଧାରୁ ପାଠପଢ଼ା ଛାଡ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ଯଥା ସିଲେଇ, କମ୍ପ୍ୟୁଟର, ମୋବାଇଲ ପ୍ରଭୃତି ତିଆରି କରିବା ଭଳି ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରି କର୍ମ ନିଯୁକ୍ତି ସୃଷ୍ଟି କରାଯାଇଛି। ତେଣୁ ଇଚ୍ଛୁକ ଯୁବକ ଯୁବତୀମାନେ ସଚେତନତା ରହିବା ସହିତ ଆବେଦନ କରିବା ପାଇଁ ପ୍ରୋତ୍ସାହନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ସଚେତନ କରିବା ସହିତ ପ୍ରୋତ୍ସାହନ କରିଥିଲେ।
ମୋ ନାଁଟା ହେଉଛି ସୁନୀଲ ବିଶ୍ୱାସ ଟୋପୋ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ସ୍କିଲ୍, ଓରମାସ ସୁନ୍ଦରଗଡ଼ ତରଫରୁ ଆସିଛି ଆଜି ମୁଁ। ଏଇଟା ଯେଉଁ ଆଜି ଆମର ଗୋଟେ DDUGKY Deen Dayal Upadhyay ଗ୍ରାମୀଣ କୌଶଳ ଯୋଜନା, ଏଇଟା ଭାରତ ସରକାର, ଏଇଟା କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ମିଳିତ ଆନୁକୂଲ୍ୟରେ। ଏଇଟା ଆମ ଗରିବ ଘରର ଯେଉଁ ଛୁଆମାନେ ଅଛନ୍ତି, ଯେଉଁମାନେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଆଉ ବୟସ ସୀମା 18ରୁ 35 ଭିତରେ ଅଛନ୍ତି, ତାଙ୍କ ଲାଗି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯୋଜନା, ଯେଉଁଥିରେ କି ଏ ପିଲାମାନେ ସର୍ଟ ଟର୍ମ ଟ୍ରେନିଂ ନେଇକି, ଯାହାକି କୁହାଯାଏ 3 ମାସ, 6 ମାସ, 9 ମାସ କି ବର୍ଷର ଯେକୌଣସି ପ୍ରକାର ଟ୍ରେନିଂ, ଟେକ୍ନିକାଲ କି ନନ୍ ଟେକ୍ନିକାଲ ସର୍ଭିସର ଟ୍ରେନିଂ ନେଇକି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଆଉ ଗୋଟେ ଭଲ ଅର୍ଗାନାଇଜ ସେକ୍ଟର, ଅର୍ଗାନାଇଜ ସେକ୍ଟର କହିଲେ ଯେଉଁ ସେକ୍ଟର ଗୁଡ଼ାରେ ଯେଉଁ କମ୍ପାନୀ ଗୁଡ଼ା ESIର ସୁବିଧା, ପ୍ରୋଭିଡେଣ୍ଟର କ'ଣ ସୁବିଧା ଥାଏ, ସେସବୁ କମ୍ପାନୀରେ ତାଙ୍କୁ ଜବ୍ ମିଳିପାରିବ ଓଡ଼ିଶା ଭିତରେ କିମ୍ବା ବାହାରେ।